ଏକ ବର୍ଷ ପୂରଣ ପରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ହିସାବ ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଏକ ବର୍ଷ ଭିତରେ ହୋଇଥିବା ସଫଳତାର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିମାନ ସଂଯୋଗ ବିସ୍ତାର ପାଇଁ ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଲିଜ୍ ସୂତ୍ରରେ 591.64 ଏକର ଜମି ଯୋଗାଇ ଦିଆଯାଇଛି। ବସୁନ୍ଧରା ଯୋଜନାରେ ଘରଡିହ ଶୂନ୍ୟ ପରିବାରକୁ ଚିହ୍ନଟ କରି 16,727 ଜଣଙ୍କୁ ଜମି ହସ୍ତାନ୍ତର ସହ ପଟ୍ଟା ପ୍ରଦାନ କରାଯାଇଛି। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନକୁ ଏକ ବର୍ଷରେ 20,385ଟି ଜମି ପଟ୍ଟା ପ୍ରଦାନ କରାଯାଇଛି। 1992ରୁ 2024 ଭିତରେ 1067ଟି ରାଜସ୍ୱ ଗ୍ରାମ ଘୋଷଣା ହୋଇଥିବା ବେଳେ ଏକ ବର୍ଷ ଭିତରେ 375ଟି ନୂତନ ରାଜସ୍ୱ ଗ୍ରାମ ଘୋଷଣା ହୋଇଛି। ଭୂ ସଂସ୍କାର ଆଇନ ଦ୍ୱାରା 4,61,602 ଖାତାକୁ ସର୍ବେକ୍ଷଣ କରାଯାଇ 1,16,486 ଜଣ ମୃତ ବ୍ୟକ୍ତିଙ୍କର ରେକର୍ଡ ଉତ୍ତରାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଅଦିନିଆ ବର୍ଷାକୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ଭାବେ ଘୋଷଣା ହେବା ସହ ବ୍ଲକ ସ୍ତରରେ 434ଟି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର କାର୍ଯ୍ୟକ୍ଷମ। ଏହାସହ 6624 ପଞ୍ଚାୟତରେ ସ୍ୱୟଂଚାଳିତ ବର୍ଷା ମାପକ ଯନ୍ତ୍ର ସ୍ଥାପନ କରାଯାଇଛି।
ରାଜସ୍ୱ ବିଭାଗର ବିନା ସହାୟତାରେ କୌଣସି ବିଭାଗ ଚାଲିପାରିବ ନାହିଁ। ନୂଆ ପିଢ଼ି ନାଁରେ ଘରକୁ ଘର ଯାଇକରି ପଟ୍ଟାରେ କଲମ ଟୁ କରେକ୍ସନ୍ କରିବାରେ ବୋଧେ ଇଏ ଅଭିଯାନ ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। 20,000ରୁ ଅଧିକ ସ୍କୁଲ, କଲେଜ, ୟୁନିଭର୍ସିଟିକୁ ଆମେ ଜମି ପଟ୍ଟା ଦେଇ ସାରିଲୁଣି। ରାଜସ୍ୱ ସେବାରେ ଆହୁରି କେମିତି ସଂସ୍କାର ଆଣିପାରିବୁ, ଗୋଟିଏ ବର୍ଷର ରିପୋର୍ଟ ଆମେ ଆପଣମାନଙ୍କ ସାମ୍ନାରେ ଏବଂ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରୁଛୁ।